ସୁଜାତା କାର୍ତ୍ତିକେୟନ ଆଜି ଜଏନ୍ କରୁଛନ୍ତି ବିଜେଡିରେ। ପୂର୍ବରୁ ମଧ୍ୟ ଅନେକ ଥର ଚେଷ୍ଟା କରାଯାଇଛି, ବିଜେଡି ପ୍ରତିଷ୍ଠା ଦିବସ କଥା କୁହନ୍ତୁ ବା ଗତ ବର୍ଷ ଜୁଲାଇ ମାସ କଥା କୁହନ୍ତୁ, ସେ ସମୟରେ ମଧ୍ୟ ଚେଷ୍ଟା କରାଯାଇଥିଲା ଯେ ସୁଜାତା କାର୍ତ୍ତିକେୟନଙ୍କୁ ଏଣ୍ଟ୍ରି କରିବା ପାଇଁ। କିନ୍ତୁ କିଛି ନେତା ମେଳି କରିଥିଲେ, ଯୁବ ନେତା କଥା କୁହନ୍ତୁ, କିଛି ବରିଷ୍ଠଙ୍କ କଥା କୁହନ୍ତୁ, ଯେଉଁମାନେ କି ସିଧାସଳଖ ବାର୍ତ୍ତା ଦେଇଥିଲେ ଯେ ସୁଜାତାଙ୍କୁ ଆମେ ବିରୋଧ କରୁଛୁ ଏବଂ କାହିଁକି ତାଙ୍କୁ ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରାଯିବ, କାହିଁକି ତାଙ୍କୁ ଆଣି ଦଳରେ ଏଭଳି ଭାବରେ ଗୁରୁ ଦାୟିତ୍ୱ ଦିଆଯିବ। ତ ତାକୁ ନେଇକି ଯେତେବେଳେ ଏତେ ତମ୍ବିତୋଫାନ ହୋଇଥିଲା, ପୂର୍ବରୁ ଏକାଧିକ ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। କିନ୍ତୁ ଏଥର ପ୍ରକ୍ରିୟା କିଛି ଭିନ୍ନ ରହିଛି। ଯେଉଁମାନେ ଅସନ୍ତୁଷ୍ଟ ସେମାନେ ସାମ୍ନାକୁ ଆସି କହିଥିଲେ ଏବଂ ସେମାନଙ୍କ ପାଖକୁ ନବୀନ ମଧ୍ୟ ଯାଇ କଥାବାର୍ତ୍ତା କରିଛନ୍ତି, ନବୀନ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯାହା ବର୍ତ୍ତମାନ ବିଜେଡି ଅନ୍ଦରମହଲରୁ ସୂଚନା ରହିଛି ଯେ ଯେଉଁମାନେ ଅସନ୍ତୁଷ୍ଟ ରହିଥିଲେ ସେମାନଙ୍କୁ ମଧ୍ୟ ତାଙ୍କର ମାନଭଞ୍ଜନ କରାଯାଇଛି। ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରିଛନ୍ତି, ଦଳର ଯେଉଁମାନେ ବରିଷ୍ଠ ନେତା ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ତ ବର୍ତ୍ତମାନ ସମୟରେ ଅସନ୍ତୋଷକୁ ମ୍ୟାନେଜ କରିବାରେ ଦଳ କୌଣସି ପ୍ରକାର ସଫଳ ହୋଇଛି ବର୍ତ୍ତମାନ ସମୟରେ ସାମୟିକ ଭାବରେ ଯଦି ଆମେ ଦେଖିବା। କିନ୍ତୁ ଆଜି ଯେତେବେଳେ 12:30 ସମୟରେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ଦିଗକୁ ଆମେ ଧ୍ୟାନ ଦେବା। ପ୍ରଥମ କଥାଟି ହେଉଛି ଯେ ତାଙ୍କର ଭୂମିକା କ'ଣ ରହିବ ବିଜେଡିରେ, ଦ୍ୱିତୀୟ କଥାଟି ହେଉଛି ଯେ ସିଏ କ'ଣ ଉତ୍ତରାଧିକାରୀ ହେବେ କି ନବୀନ ପଟ୍ଟନାୟକଙ୍କର। ଏ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ଯାହାକୁ ନେଇ ପୁରା ବିଜୁ ଜନତା ଦଳ ପରିବାର ଭିତରେ ବା ବିଜୁ ଜନତା ଦଳର ନେତା କର୍ମୀଙ୍କ ଭିତରେ ଗୋଟେ ପ୍ରଶ୍ନ ରହିଛି। ଦ୍ୱିତୀୟ ଦିଗଟି ହେଉଛି ଯେ ରାଜନୈତିକ ଭବିଷ୍ୟତ କ'ଣ ହେବ ବିଜୁ ଜନତା ଦଳର। ଏବଂ ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ବାଛିବାକୁ ନେଇ ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏ ସମୟରେ ସୁଜାତାଙ୍କ ଏଣ୍ଟ୍ରି ଏବଂ ତାପରେ ପରେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯିବା ଏବଂ ଯେଉଁ ନେତାମାନେ, ଯେଉଁ ବରିଷ୍ଠମାନେ ସିଧାସଳଖ ବିଷୋଦ୍ଗାର କରୁଥିଲେ ସୁଜାତାଙ୍କୁ ନେଇ, ସେମାନେ କୌଣସି ପ୍ରକାର ମ୍ୟାନେଜ ହେବା ବା ତାଙ୍କର ମାନଭଞ୍ଜନ କରାଯିବା ଗୋଟିଏ ଦିଗକୁ ଇଙ୍ଗିତ କରୁଛି ଯେ ବର୍ତ୍ତମାନ ସୁଜାତାଙ୍କୁ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ଚର୍ଚ୍ଚା କେତିକି ବେଳେ ଆରମ୍ଭ ହେଲା? ଯେତିକିବେଳେ ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ପାଖାପାଖି 20-30 ଦିନ ତଳେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଏ ଚର୍ଚ୍ଚାଟି ଅଧିକ ବ୍ୟାପକ ହେଲା ଏବଂ ଏ ଚର୍ଚ୍ଚାକୁ ଆଜି ସ୍ପଷ୍ଟତା ମିଳିବାକୁ ଯାଉଛି। 12:30 ସମୟରେ ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହିବେ ସୁଜାତା କାର୍ତ୍ତିକେୟନ ଏବଂ ତାଙ୍କୁ ଦଳରେ ସାମିଲ କରାଇବେ ନବୀନ ପଟ୍ଟନାୟକ, ଦଳର ସଭାପତି। ଦଳର ସଭାପତିଙ୍କ ଉପସ୍ଥିତିରେ ସେ ଦଳରେ ଯୋଗଦେବେ। ତା ସହିତ ଦଳର ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତା, ଯେଉଁମାନେ ପରାଜିତ ବିଧାୟକ ପ୍ରାର୍ଥୀ ହେଇଥିଲେ ସେମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁମାନେ ଅସନ୍ତୁଷ୍ଟ ରହିଥିଲେ ସେମାନଙ୍କୁ ମଧ୍ୟ ଡକରା ହୋଇଛି। ତ ସମସ୍ତଙ୍କୁ ନେଇ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଯେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ କେହି ବି ନାପସନ୍ଦ କରୁନାହାନ୍ତି, କେହି ବି ବିରୋଧ କରୁନାହାନ୍ତି। କିନ୍ତୁ ସବୁକିଛି ସେଇଠି ଲୁଚି ଯାଉଛି ଯେ ପ୍ରକୃତ ପକ୍ଷେ ଯାହାଙ୍କ ପାଇଁ, ଅର୍ଥାତ୍ ତାଙ୍କର ଯେ ସ୍ୱାମୀ ରହିଛନ୍ତି ଆଇଏଏସ୍ ଦମ୍ପତି ଉଭୟ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ, ତ ଯେତେବେଳେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା 2024ରେ, ପୁଣି ଥରେ ତାଙ୍କର ଧର୍ମପତ୍ନୀଙ୍କୁ ଆଣି ପୁଣି ଥରେ ଦଳରେ ସ୍ଥାନ ଦେବା ଏବଂ ଗୋଟେ ବଡ଼ ଭୂମିକା ମଧ୍ୟ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତ ୟାକୁ କେତେ ଦୂର ଗ୍ରହଣ କରାଯାଇପାରିବ? ଦଳ କ'ଣ ସେଇ ରିଭାଇଭାଲ ମୋଡକୁ ଆସିପାରିବ କି, ସର୍ଭାଇଭାଲ ଷ୍ଟାଟସକୁ ଆସିପାରିବ କି? କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବେ, ବିଜୁ ଜନତା ଦଳ କେବଳ ସାମ୍ବାଦିକ ସମ୍ମିଳନୀ କଥା କୁହନ୍ତୁ ବା ଏଇ ବୟାନବାଜିରେ ସୀମିତ ରହିଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ଆକ୍ଟିଭିଟି ରହିବା କଥା ରାଜନୈତିକ ଦଳଗୁଡ଼ିକର, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତ ସୁଜାତା ଆସିବା ପରେ, ସୁଜାତାଙ୍କ ଏଣ୍ଟ୍ରି ପରେ ଆହୁରି କ'ଣ ଦଳକୁ ବଳ ମିଳିବ କି, ସେତେ ଶକ୍ତିଶାଳୀ ହେବ କି, ଏବଂ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପନ୍ଥା ବିରୋଧୀ ଦଳ ହିସାବରେ ଗ୍ରହଣ କରିବା କଥା ସେସବୁ ଗ୍ରହଣ ହେବ କି, ଇଏ ତମାମ ଦିଗ ଉପରେ ମଧ୍ୟ ଅନେକ ଆଲୋଚନା ହେଉଛି ଏବଂ ଏ ତମାମ ଦିଗ ଉପରେ ମଧ୍ୟ ଅନେକ ପ୍ରସଙ୍ଗ ଉତ୍ଥାପନ ହେବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ଦଳର ନେତାମାନେ ମଧ୍ୟ ଅନୁଭବ କରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।